ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ ଯେ ହ୍ୱାଟ୍ସଅପ୍ ଜରିଆରେ ବି ଆମେ ପେମେଣ୍ଟ କରିପାରିବା, ରିଚାର୍ଜ ମଧ୍ୟ କରିପାରିବା। ତ ଏଇଟା ଭାବନ୍ତୁ ନାହିଁ ମିଛ କଥା। ଏଇଟା ହ୍ୱାଟ୍ସଅପ୍ର UPI system already, WhatsApp already ତା'ର UPI ନେଇ ଆସିଛି, ବଟ୍ 100ଟା ପବ୍ଲିସିଟି ହେଇନି ବା ଗଭର୍ଣ୍ଣମେଣ୍ଟ ତାକୁ ଫୁଲ୍ ଆପ୍ରୁଭ୍ କରିନାହିଁ, ଯାହାଦ୍ୱାରା କି ସେ କେବେ ହେଲେ ତା'ର ପୂର୍ଣ୍ଣ କାର୍ଯ୍ୟକ୍ରମ କିଛି କରିନି। କିନ୍ତୁ ତା'ର UPI already system generate ହେଇଯାଇଛି। ଆପଣ ତା ଦେହରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ପେମେଣ୍ଟ ମଧ୍ୟ କରିପାରିବେ। ତ ମୁଁ ପେମେଣ୍ଟ କେମିତି କରିବେ, ଆଡ଼୍ କେମିତି କରିବେ, ସେଇଟା ଅଲଗା ଭିଡ଼ିଓ କରିକି ଆପଣଙ୍କୁ କହିଦେବି। ବଟ୍ ଆ ଦେହରେ ମୁଁ ରିଚାର୍ଜ କରିକି ଦେଖେଇବି ହ୍ୱାଟ୍ସଅପ୍ ମାଧ୍ୟମରେ କେମିତି ରିଚାର୍ଜ କରାଯାଏ। ତ ମୋତେ ଗୋଟେ 51 ଟଙ୍କା ରିଚାର୍ଜ କରିବାର ଅଛି। ତେଣୁକରି ମୁଁ ଯିବି, ଜେନେରାଲି ଆମେ ସମସ୍ତେ ମାଇ ଜିଓ ଆପ୍କୁ ଯିବା। ତ ସେଠି ମାଇ ଜିଓ ଆପ୍ରେ ମୋର ଗୋଟେ ଭାଉଚର୍ 51 ଟଙ୍କାର ମୁଁ ରିଚାର୍ଜ କରିବି। ରିଚାର୍ଜ ଉପରେ କ୍ଲିକ୍ କରିବା। ତ ପେମେଣ୍ଟଟା ମୁଁ ହ୍ୱାଟ୍ସଅପ୍ ଜରିଆରେ କରିବି। ତ ଆପଣଙ୍କୁ ଲାଇଭ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଆଉ ମୁଁ ଚୁଜ୍ କରିଦେଉଛି 4G data voucher. ଏଠି ବାଇ ଉପରେ କ୍ଲିକ୍ କଲି, ଯେମିତିକି ନର୍ମାଲ୍ ସମସ୍ତେ ଜିଓରେ ବାଇ ପ୍ଲାନ୍ କରନ୍ତି। ତ ଏଠି ଦେଖନ୍ତୁ, UPI ଆସୁଛି, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ପେ, ଠିକ୍ ଅଛି। ଏଠି ହ୍ୱାଟ୍ସଅପ୍ ଆଉ I mobile pay, ମାନେ ଆପଣ ଯେତେଟା UPI ଖୋଲିଥିବେ, ଏଠି ସବୁଯାକ ଦେଖେଇବ। ତ ଏଠି ମୋତେ ପେମେଣ୍ଟ କରିବାର ଅଛି ହ୍ୱାଟ୍ସଅପ୍ରେ। ତ ଏଠି ହ୍ୱାଟ୍ସଅପ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଓପନ୍ ୱିଥ୍ ହ୍ୱାଟ୍ସଅପ୍ ମୁଁ ଦୁଇଟା କରିଛି। ତ ମୋର ଏଇଟା ମେନ୍ ହ୍ୱାଟ୍ସଅପ୍। ତାପରେ କ୍ଲିକ୍ କଲି। ଏଠି ଆମାଉଣ୍ଟ ରିକ୍ୱେଷ୍ଟେଡ଼ ହେଲା କେତେ? 51 ଟଙ୍କା। ସେଣ୍ଡ ପେମେଣ୍ଟ, ମାନେ ମୁଁ ଏଠି ପେମେଣ୍ଟ କରିବା ପାଇଁ ହ୍ୱାଟ୍ସଅପ୍କୁ ସେଣ୍ଡ କରିବି। ତ ଏଠି ଦେଖନ୍ତୁ, ସିଏ ଅଟୋମେଟିକାଲି ହ୍ୱାଟ୍ସଅପ୍କୁ ପଳାଇବ। ଏଠି ପଳେଇ ଆସିଲା 51 ଟଙ୍କା। ମୁଁ ହ୍ୱାଟ୍ସଅପ୍ରେ ଦେଇଛି ପେଟିଏମ୍ ବ୍ୟାଙ୍କ, ଯେମିତି ଆପଣ ଯେକୌଣସି ବ୍ୟାଙ୍କ ଆଡ଼୍ କରିପାରିବେ। ମୋର ପେଟିଏମ୍ ଆଡ଼୍ ହେଇଛି। ତ ନେକ୍ସଟ ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ପେଟିଏମ୍ ବ୍ୟାଙ୍କ ଜରିଆରୁ ଅଲରେଡ଼ି ପେଟିଏମ୍ରେ ମୋର ୱାଲେଟ୍ରେ ହେଉ, ବ୍ୟାଙ୍କ ଯେଉଁଟା ଯୋଡ଼ା ହେଇଛି, ତ ସେଠିରୁ ଅଲରେଡ଼ି ସେଣ୍ଡ 51 ଟଙ୍କା କଟିବ। ତ ସେଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରିବି। ମୋର ପେଟିଏମ୍ର ପାସୱାର୍ଡ଼ ଦେବି, ଓକେ କରିବି। ଦେଖନ୍ତୁ, ଏଠି ପେମେଣ୍ଟ ପୁରା ସକ୍ସେସ୍ ପ୍ରୋସେସିଂ ପଡ଼ିଲା। ଅଲରେଡ଼ି ପ୍ରୋସେସିଂ, ସାଙ୍ଗେ ସାଙ୍ଗେ ବି ମଧ୍ୟ ପେମେଣ୍ଟ ହେଇଯିବ। ଦେଖନ୍ତୁ, ଏଠି ପୁରା ଅଟୋମେଟିକାଲି ସିଏ ରିଡାଇରେକ୍ଟ କରିବ ସେଇ ଜିଓ। ଦେଖନ୍ତୁ, ଜିଓ ରିଚାର୍ଜ ସକ୍ସେସଫୁଲ୍ ବା ରିଚାର୍ଜ ସକ୍ସେସଫୁଲ୍, 51 ଟଙ୍କା ହେଇଗଲା। ତ ମୁଁ ଏଠି କଲି ହ୍ୱାଟ୍ସଅପ୍ ଥ୍ରୁରେ, ଠିକ୍ ଅଛି। ତ ଏଠି ଡନ୍ ହେଇଗଲା। ତ ମୋର ଅଲରେଡ଼ି 51 ଟଙ୍କା ରିଚାର୍ଜ ହେଇଗଲା। ତ ଏମିତି ଆପଣ ହ୍ୱାଟ୍ସଆପ୍ରେ ବି ପେମେଣ୍ଟ କରିପାରିବେ। ଅଲରେଡ଼ି ତା'ର UPI system କାମ କରିଦେଇଛି। ଏଠି ଯଦି ଆପଣଙ୍କର ହ୍ୱାଟ୍ସଆପ୍ର ଏଠି ଅପସନ୍ ଅଛି, ଏ ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିବେ, ପେମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ। ଏଇ ସିଷ୍ଟମ୍ଟା କେମିତି କରିବେ, ମୁଁ ଅଲଗା ଆଉ ଗୋଟେ ଭିଡ଼ିଓରେ ଲାଇଭ୍ କରିକି ଆପଣଙ୍କୁ ଦେଖେଇଦେବି ଯେ ହ୍ୱାଟ୍ସଆପ୍ର UPI। ତ ଏଠି ଗଭର୍ଣ୍ଣମେଣ୍ଟ ପୁରା ଅର୍ଡ଼ର ଦେଇନି, ମାନେ ଅଲରେଡ଼ି ଟେଷ୍ଟିଂରେ ଚାଲିଛି। ଯେତେବେଳେ ପୁରା ଅଲରେଡ଼ି ଦେବ, ଇଏ ହ୍ୱାଟ୍ସଅପ୍, ସରି, ଗୁଗଲ୍ ପେ, ଫୋନ୍ପେକୁ ମଧ୍ୟ କାଟିଦେବ। କିନ୍ତୁ ବଢ଼ିଆ କିରି ସ୍ପିଡ଼ ହେଉଛି, କାମ କରୁଛି। ତ ଏଠି ଯଦି ଆପଣଙ୍କର ଅଲଗା ବ୍ୟାଙ୍କ ଅଛି, ପେଟିଏମ୍ ଫେଟିଏମ୍, ତ ଆଡ଼୍ କରିକି ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ୟୁଜଫୁଲ୍ ଇନଫର୍ମେସନ୍ ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ହ୍ୱାଟ୍ସଆପ୍ର ଯାହା ବି କିଛି ଆପଣ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ପ୍ଲେ ଲିଷ୍ଟ ଅଛି। ତ ଆପଣ ଯାଇକି ହ୍ୱାଟ୍ସଆପ୍ର ଯାହା କିଛି ବି ଅପଡ଼େଟ୍ ଆପଣ ଦେଖିପାରିବେ।